ଚଳିତ ବର୍ଷ ଯାଜପୁର ଦୁର୍ଗୋତ୍ସବ ବିନା ଶ୍ରଦ୍ଧାଳୁରେ ଗଡ଼ିବ ମା ବିରଜାଙ୍କ ରଥ। 9 ଦିନବ୍ୟାପୀ ଅନୁଷ୍ଠିତ ଏହି ରଥଯାତ୍ରାରେ ସେବାୟତ ଓ ପୋଲିସ ରଥ ଟାଣିବେ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ କଟକଣା ଲାଗି ଶ୍ରଦ୍ଧାଳୁଙ୍କ ମନ୍ଦିର ଦର୍ଶନ ଓ ରଥ ଟଣାକୁ ଦୁଇଟି ପର୍ଯ୍ୟାୟରେ ଭାଗ କରାଯାଇଛି।
ସନ୍ଧ୍ୟା 2ଟା ନେକ୍ସଟ ଡେ ସକାଳେ 5ଟା, ତ 6 ତାରିଖ ଆମେ ଆରମ୍ଭ କରିବୁ। ପ୍ରତ୍ୟେକ ଦିନ ସନ୍ଧ୍ୟା 2ଟା ନେକ୍ସଟ ଡେ ସକାଳେ 5ଟା ପର୍ଯ୍ୟନ୍ତ ଯେଉଁ ରହିବେ, ସେଠି ଆମେ ସେ ବନ୍ଦ କରିକି ରଖିବୁ, 144 ଲଗାଇବୁ। ତା ସାଙ୍ଗରେ ଯେଉଁ ନେକ୍ସଟ ଡେ ଯେଉଁ ଟାଇମ୍ ରହିବେ, ଆପଣ 5ଟା 2ଟା ପର୍ଯ୍ୟନ୍ତ ଆପଣ ଯାହାକୁ ମନ୍ଦିରରେ ଯାଇକି ଦର୍ଶନ କରିବାର ଅଛି ସେ କରିପାରିବେ। ଭକ୍ତମାନଙ୍କ ରଥରୁ ଦୂରରୁ ଠିଆ ହେଇକି ଦର୍ଶନ କରିପାରିବେ। ରଥ ଉପରେ କିଛି ବି ଭୋଗ ଅର୍ପଣ କରିବାର କି କିଛି ଅର୍ପଣ କରିବାର ପରମିସନ୍ ମିଳିବେ ନାହିଁ। ତ ସେହି ନେଇକି ଆମର ସବୁରେ ଆଜି ଏହି ଉପରେ ପୂଜା କମିଟି ମିଟିଂ ସାଙ୍ଗରେ ସେ ସଲ୍ଭ ହେଲା।
ତ ଯାଜପୁରର ସମସ୍ତ ଜନସାଧାରଣଙ୍କ ଭାବକୁ ସମ୍ମାନ ଜଣାଇ ଜିଲ୍ଲାପାଳ ଯେଉଁ ନିଷ୍ପତ୍ତି ନେଲେ, ପ୍ରତ୍ୟେକ ଦିନ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଯେଉଁ ସାଧାରଣ ଭକ୍ତମାନେ ମା ବିରଜାଙ୍କୁ ଦର୍ଶନ କରିବେ, ତ ଏଥିରେ ଆମେମାନେ ଏ ନିଷ୍ପତ୍ତିରେ ବହୁତ ଖୁସି ଅଛୁ। କିନ୍ତୁ 2ଟା ପରେ ରଥଯାତ୍ରା ଆରମ୍ଭ କରାଯିବ। ତାପରେ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ 144 ଜାରି କରାଯିବ, କରିବା ପାଇଁ ଆବଶ୍ୟକ ଥିଲା।
ଆସନ୍ତା 6 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ମନ୍ଦିର ଚତୁଃପାର୍ଶ୍ୱରେ ଲାଗୁ ହେବ 144 ଧାରା। ପ୍ରତ୍ୟେକ ଦିନ ଅପରାହ୍ନ 2ଟାରୁ ସକାଳ 5ଟା ପର୍ଯ୍ୟନ୍ତ କଟକଣା ରହିବ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ। କରୋନା କଟକଣା ପାଇଁ ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ମନ୍ଦିର ସେବାୟତ। ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।